Hi everyone, welcome back to the channel. ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି। ଆଜି ଆମେ ସମସ୍ତେ ପରିବାର ମିଶିକି ଯାଇଥିଲୁ ଆମେ ଆଜି ମା ତାରିଣୀଙ୍କ ପାଖକୁ ବୁଲିବା ପାଇଁ। ଏମିତି ଅଫର୍ ସବୁବେଳେ ମିଳେନି ବାପା ମାଆଙ୍କ ସହିତ ବୁଲିବା ପାଇଁ। ଯେତେ ଯାହା ବି ଯୁଆଡ଼େ ବୁଲ ନା କାହିଁକି, ବାପା ମାଆଙ୍କ ସହିତ ଯାଇକି ବୁଲିବାର ଗୋଟେ ମଜା ସବୁଠୁ ଅଲଗା। ତ ସେଥିପାଇଁ ଏବେ ଦେଖିପାରୁଥିବେ, ଆମେ ଏବେ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇକି ସମସ୍ତେ ଏବେ ବାହାରି ଗଲୁ ଘରୁ ଏବେ। ଆଉ ସକାଳୁ ଉଠିକି ଏତେ ଜଲ୍ଦି ଜଲ୍ଦି ସେ ବାହାରିଲୁ ନା, ମୁଁ ମୋର ଇୟରିଙ୍ଗସ୍ ଲଗାଇବା ପାଇଁ ଭୁଲି ଯାଇଛି। ମାନେ ମୁଁ ମୋର ଏଇ ଶାଢ଼ୀକୁ ମ୍ୟାଚ୍ କରିକି ଗୋଟେ ଇୟରିଙ୍ଗସ୍ ଲଗେଇ ବୋଲି ଭାବିଥିଲି, ବଟ୍ ଭୁଲିଗଲି। ମାନେ ଲେଟ୍ ଏତେ ହେଇଗଲାଣି, କାରଣ ଜଲ୍ଦି ଜଲ୍ଦି ଯାଇକି ଠାକୁରଙ୍କୁ ଦର୍ଶନ କରିବାକୁ ପଡ଼ିବ, ନହେଲେ ପହଡ଼ ପଡ଼ିଯିବ। ତ ସେଥିପାଇଁ ତ ଏବେ ଆମେ ପଛ ସିଟ୍ରେ ବସିଗଲୁ। ଜେଜେମା ଆଉ ଛୁଆ ପିଲା ସମସ୍ତେ ମିଶିକି ଆମେ ବସିଗଲୁ। ଆଉ ଆଗ ସିଟ୍ରେ ବାପା, ମା, ଭାଇ, ଭାଉଜ ସମସ୍ତେ ବସି ପଡ଼ିଥିଲେ ସେଇଠି। ଆଉ ଏବେ ଆମେ ବାହାରିଲୁ ରେଡ଼ି ହେଇକି, ଚାଲନ୍ତୁ ଯିବା ଠାକୁରଙ୍କୁ ଦର୍ଶନ କରିବା। ଆଣ୍ଡ ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି, ଗାଡ଼ିରେ ବସୁ ବସୁ ମୋତେ ବାନ୍ତି ଲାଗେ, ବାନ୍ତି ହୁଏ, ମାନେ ବହୁତ ସା ଇରିଟେଟ୍ ମୋତେ ଲାଗେ। ଆଉ ଏଠି ଖୁସିକୁ ଦେଖିପାରୁଥିବେ ଆଉ ଆମ ତପୁକୁ ଦେଖିପାରୁଥିବେ, ସମସ୍ତେ ରେଡ଼ି ହେଇକି ପୁରା କେତେ ଏନ୍ଜୟର ସହିତ ବସିଛନ୍ତି, ଖୁସି ହେଉଛନ୍ତି। ବଟ୍ ମୁଁ ଗାଡ଼ିରେ ବସୁ ବସୁ ହିଁ ମୋତେ ଟେନସନ୍ ଷ୍ଟାର୍ଟ ହେଇଛି। ଆଣ୍ଡ ଦେଖନ୍ତୁ, ଡୋର୍ ସାଇଡ଼୍ରେ ଆଉ ଗୋଟେ ଛାପିଛି, ଜମା ବି ମୋ ଭିଡ଼ିଓ ଆଗକୁ ଆସୁନି। ତାକୁ ମୁଁ ଡାକୁଥିଲି, ଆସ ଏପଟିକି ଆସ, ଟିକେ ହାଇ ହ୍ୟାଲୋ କର, କିଛି ନାହିଁ, ଲୁଚି ଯାଉଛି ପିଲାଟା। ମୋତେ ଏତେ ଟ୍ରାଭେଲ୍ କରିବା ପସନ୍ଦ ନୁହେଁ, ବଟ୍ ମୁଁ ଯିବା ପାଇଁ ବି ଇଚ୍ଛା ଥାଏ, କିନ୍ତୁ ଟ୍ରାଭେଲ୍ କରିବାରେ ବି ବହୁତ ଡର ଲାଗେ। ବଟ୍ ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି, ମାନେ ଭଲ ଲାଗୁଛି କି ଦେହ ଭଲ ଲାଗିବନି, ବାନ୍ତି ଫାନ୍ତି ହେବ, ସେଇଟା ମୋତେ ବହୁତ ଡର। ବାସ୍, ଏବେ ଆମେ ଗାଡ଼ିରେ ବସିଗଲୁ, ଏବେ ଆମେ ଚାଲିଲୁ ମା ତାରିଣୀଙ୍କ ପାଖକୁ। ଆଣ୍ଡ ଇଏ ସବୁବେଳେ ସମସ୍ତଙ୍କର ଡୋରି ଲାଗେନି ଠାକୁରଙ୍କ ପାଖରୁ। ବହୁତ ଦିନରୁ ସମସ୍ତେ, କିଛି କିଛି ଲୋକ ଅଛନ୍ତି ବହୁତ ଦିନରୁ ଭାବୁଥାନ୍ତି ଆମେ ଯିବୁ ଯିବୁ, ବଟ୍ ମାଆଙ୍କ ଡାକ ନ ଆସିଲା ପର୍ଯ୍ୟନ୍ତ ବି ଯାଇ ହୁଏନି। ଆଣ୍ଡ ୟେସ୍, ଆଜି ମାଆଙ୍କର ଡାକ ଆସିଛି ଆମ ପାଖକୁ, ଆମେ ସମସ୍ତେ ମିଶିକି ଏକାଠି ଯାଇପାରୁଛୁ ମାଆଙ୍କ ପାଖକୁ, ତ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ମୋତେ ତ ଲୋକମାନଙ୍କ ଆଗରେ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ ବହୁତ ମାନେ ନର୍ଭସ୍ ଲାଗେ, ବଟ୍ ଏବେ ଚାଲନ୍ତୁ ଯିବା, ଦେଖାଯାଉ ଆଗକୁ କ'ଣ ହେଉଛି। ଯେବେ ଆମେ ଘଟଗାଁ ଯାଉ, ଏଇ ରୋଡ଼ ବାଟେ ଦେଇକି ଗଲେ ସେଟା ଗୋଟେ ଅଲଗା ପ୍ରକାର ଖୁସି ଲାଗେ। ସେଥିପାଇଁ ମୁଁ ଗୋଟେ କ୍ଲିପ୍ ନେଇଯାଇଥିଲି। ତ ଫାଇନାଲି ଦେଖନ୍ତୁ, ଏଠି ସମସ୍ତେ ଝାମରିଆ ହେଇକି ପଡ଼ିଗଲେଣି। ଆଉ ମୋତେ ତ ଗାଡ଼ିରେ ବସୁ ବସୁ କିଛି ସମୟ ପରେ ମୋତେ ବାନ୍ତି ଲାଗିବା ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ମୁଁ ଟିକେ ଟିକେ ମଝିରେ ଶୋଇ ପଡ଼ୁଥିଲି। ଆଣ୍ଡ ଉଠିକି ଟିକେ ଡୋର୍ ମାନେ ଟିକେ କାଚ ଖୋଲିକି ଟିକେ ଟିକେ ପବନ ବାଜୁଥିଲା, ତ ଟିକେ ଭଲ ଲାଗୁଥିଲା। ବଟ୍ ନହେଲେ ଫିର୍ ବି ଟିକେ ସମୟ ଏମିତି ବସିଲା ମାନେ ହିଁ ମୋ ପେଟଟା ମୋଡ଼ି ଆଣେ ଆଉ ବାନ୍ତି ଲାଗିବା ଷ୍ଟାର୍ଟ ହେଇଯାଏ। ତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ମୋର। ତ ଏବେ ଆସିକି ପହଞ୍ଚିଗଲୁ ଆମେ ମାଆଙ୍କ ପାଖରେ। ଏବେ ଦେଖିପାରୁଥିବେ, ଏତେ ସାରା ଭିଡ଼ ଥିଲା, ଗୋଟେ ଫଟୋ କି ଭିଡ଼ିଓ ଉଠିବା ପାଇଁ ବହୁତ ମୁସ୍କିଲ ଥିଲା। ମାନେ ଏତେ ଲୋକ ଥିଲେ ସେଠି, ନିଜକୁ କେମିତି ମୁଁ ମାନେ ଫଟୋ କ୍ୟାପଚର୍ କରିବି ମୁଁ ବୁଝିପାରୁନଥିଲି। ଏତେ ସାରା ଭିଡ଼ ଥିଲା, ମାନେ ବହୁତ ଭିଡ଼ ଥିଲା। ଯେହେତୁ ମକର ସଂକ୍ରାନ୍ତି ଆସୁଛି, ତ ସେଥିପାଇଁ ପୂର୍ବରୁ ବି ସବୁ ଲୋକମାନେ ଯାଉଛନ୍ତି। ଆଉ ମକର ସଂକ୍ରାନ୍ତି ଦିନ ଆମେ ଯଦି ବି ଯାଇଥାନ୍ତୁ ନା, ଆହୁରି ବହୁତ ସାରା ଭିଡ଼ ହେଇଥାନ୍ତା। ସେଥିପାଇଁ ଭାବିଲୁ ତା ପୂର୍ବ ଦିନେ 2 ଦିନ ପୂର୍ବରୁ ଆମେ ଯାଇକି ବୁଲିକି ପଳେଇ ଆସିବୁ। ତ ତାପରେ ଏଠୁ ଯାଇକି ଆମେ ଗୋଡ଼ ହାତ ଭଲସେ ଧୋଇ ହେଇଗଲୁ। ତାପରେ ଡାଇରେକ୍ଟ ଆମେ ପଳେଇଲୁ ମାଆଙ୍କ ପାଖକୁ। ଭୋଗ ସବୁ ଆମେ ଘରୁ ନେଇଯାଇଥିଲୁ, ବାସ୍ ବାଟରୁ ଟିକେ ନଡ଼ିଆ ଆଉ କଦଳୀ କିଣିକି ନେଇ ଆସିଲୁ, ନହେଲେ ଆଉ ସବୁ ଭୋଗ ଘରୁ ନେଇକି ପଳେଇଥିଲୁ। ତ ତାପରେ ଡାଇରେକ୍ଟ ଆମେ ଗଲୁ ମାଆଙ୍କୁ ଦର୍ଶନ କରିବା ପାଇଁ ଏବାଟେ। ଆଉ ମୋବାଇଲ ତ ଭିତରକୁ ଆଲାଉ ନାହିଁ, ମୋବାଇଲ ବାହାରେ ରଖିକି ହିଁ ଯିବାକୁ ପଡ଼ିବ। ତ ସେଥିପାଇଁ ମୋବାଇଲଟା ମୁଁ ଏବେ ଯାଇକି ଦେଇଦେଲି, ସେଠି ଯେଉଁ ରଖାଯାଉଛି ଫୋନ୍, ସେଇଠି ଦେଇଦେଇ ଆସିଥିଲି। କାରଣ ଭିତରକୁ ତ ଠାକୁରଙ୍କ ପାଖକୁ ମୋବାଇଲଟା ନେବା ପାଇଁ ଆଲାଉ କରୁନାହାନ୍ତି, ସେଥିରେ ବି ଫାଇନ୍ ପଡ଼ିଯିବ ଯଦି ବି ତୁମେ ଲୁଚେଇକି ନେଇଥିବ। ତ ତାପରେ ଆମେ ଠାକୁରଙ୍କ ପାଖରୁ ଦର୍ଶନ କରି, ମାଆଙ୍କୁ ଦର୍ଶନ କରି ଆସିଲା ପରେ ତାପରେ ଏଠି ଆମେ ଟିକେ ଫଟୋ ଉଠାଇବା ପାଇଁ ଟିକେ ଠିଆ ହେଲୁ। ତ ଏତେ ଭିଡ଼ ଯେ ଥିଲା, ବହୁତ ମୁସ୍କିଲରେ ଆମେ କିଛି ଫଟୋ ଉଠେଇଲୁ। ମୋତେ ତ ମାନେ ଆସିଲା ବେଳକୁ ଯେତିକି ଖୁସି ଲାଗୁଥିଲା, ମାନେ ଫଟୋ ଉଠେଇତେ ଗଲାବେଳକୁ ମୁହଁଟା କେମିତି ଗୋଟେ ଫେସ୍ ମୋର ପୁରା ଚେଞ୍ଜ ହେଇଯାଇଛି ମୋତେ ଲାଗୁଥିଲା। ତ ଏତେ ଲୋକ ଭିତରେ ମୋତେ ଜମାରୁ ବି କନଫିଡେନ୍ସ ଆସେନି, ଏଇଟା ସବୁଠୁ ମୋର ଗୋଟେ ପ୍ରୋବ୍ଲେମ୍। ତ ଫିର୍ ବି ମୁଁ ତପୁକୁ ଫୋନ୍ ଧରି ଦେଇଥିଲି, ଦେଖ ଟିକେ ଭିଡ଼ିଓ ସୁଟ୍ କର ଯେମିତି ଯାହା ପାରୁଛୁ। ମୁଁ ଟିକେ ଚେଷ୍ଟା କରୁଛି ଭଲସେ ଟିକେ ଭିଡ଼ିଓରେ ରହିବା ପାଇଁ। ତ ଯେତେ ଲୋକ ଥାନ୍ତୁ, ଟିକେ ଲାଜ ଲାଗୁଥିଲା ମୋତେ। ତ ତାପରେ ଦେଖିପାରୁଥିବେ, ଏତେ ସାରା ଲୋକ ଯାଉଛନ୍ତି ଆସୁଛନ୍ତି, ବହୁତ ସାରା ଭିଡ଼ ଥିଲା ସେଦିନ।
ତ ବାସ୍, ବହୁତ ସାରା ଫଟୋ ଆଉ ଭିଡ଼ିଓ ଉଠେଇ ସାରିଲା ପରେ ତାପରେ ମୋତେ ଏଠି ଶୋଷ ଲାଗିଲା। ତାପରେ ମୋ ସାନ ଭଉଣୀ ମୋତେ ଏଠି ପାଣି ପିଇ ଦେଉଥିଲା ହାତରେ, ମାନେ କିଛି ବୋଟଲ ମୁଁ ଆଣିନଥିଲି, ଗାଡ଼ି ଭିତରେ ସବୁ ବୋଟଲ ରଖିଦେଇଥିଲି। ତ ଏଇଠୁ ଯେହେତୁ ଶୋଷ ଲାଗିଲା, ଟିକେ ପାଣି ପିଇଦେଲି। ତାପରେ ଏବେ ଆମେ ଯିବୁ ଖାଇବା ପାଇଁ। ତାପରେ ମୁଁ ଭାବିଲି ଟିକେ ଏପଟ ସାଇଡ଼ରୁ ଆସି ବୁଲି ଆସେ। ଆଉ ଭିତରକୁ ବି ବହୁତ ସାରା ମନ୍ଦିର ଥିଲା, ବଟ୍ ପହଡ଼ ପଡ଼ିଯାଇଥିଲା, ଯାଇ ହେଲାନି ସେପଟିକି। ଆଉ ଏଇଠୁ ଟିକେ ଆସିକି ବୁଲିଗଲୁ। ଯେତେ ବୁଲୁଥିଲେ ବି ମାନେ ମନଟା ଭରେ ନାହିଁ, ଇଚ୍ଛା ଲାଗେ ଆଉ ଟିକେ ସମୟ ରହିଯାନ୍ତି, ବଟ୍ ଟାଇମ୍ ତ ଜଲ୍ଦି ଜଲ୍ଦି ପାର ହେଇଯାଉଛି, କାରଣ ଆମକୁ ବି ପୁଣି ଏତେ ବାଟରୁ ଯାଇକି ଘରକୁ ରିଟର୍ଣ୍ଣ କରିବାର ଥିଲା। ତ ତାପରେ ଆମେ ଟିକେ ଯାଇ ଯେତିକି ଯାହା ସମୟ ବୁଲିଲୁ, ତ ତଥାପି ବି ମନ ଛାଡ଼ୁନଥାଏ ଆସିବା ପାଇଁ। ଫିର୍ ବି ମୁଁ ଫୋନ୍ ଧରିକି ଫଟୋ ଉଠେଇବାରେ ବ୍ୟସ୍ତ ଅଛି ଏତେ ଗହଳି ଭିତରେ। ତ ତାପରେ ଆମେ ଟିକେ ଫ୍ୟାମିଲି ଫଟୋ ଉଠେଇଲୁ। ତାପରେ ସମସ୍ତଙ୍କର ଫଟୋ ମୁଁ କ୍ଲିକ୍ କରିଦେଲି ଆଣ୍ଡ ମୋର ବି ଟିକେ ଫଟୋ ଭଲସେ ଉଠେଇଲି। ତାପରେ ଆମେ ରିଟର୍ଣ୍ଣ ପଳେଇ ଆସିଲୁ। ଏବେ ଖାଇବାକୁ ଯିବୁ। ମାଆଙ୍କ ପ୍ରସାଦ ସେଠି ଦିଆହେଉଥିଲା, ବଟ୍ ସେଠି ବହୁତ ସାରା ଭିଡ଼ ଥିଲା, ଟିକେ ଖାଇ ହେଲା ନାହିଁ, ବଟ୍ ଇଚ୍ଛା ଥିଲା ସେଠି ଖାଇବା ପାଇଁ। ତ ଆମେ ଡାଇରେକ୍ଟ ପଳେଇ ଆସିଲୁ କିଛି ହୋଟେଲକୁ ଖାଇବା ପାଇଁ, ଯେଉଁଠିକି ଯେବେ ଆମେ ଘଟଗାଁ ଯାଉ ସେବେ ଗୋଟେ ହୋଟେଲ ଅଛି, ଯେଉଁଟାକି ମା ତାରିଣୀ ହୋଟେଲ। ସେଠି ଆମକୁ ବହୁତ ଭଲ ଲାଗେ ଖାଇବା ପାଇଁ। ଆଗରୁ ଯେତେ ଥର ବି ଯାଇଛି, ମୁଁ ସେଇ ତାରିଣୀ ହୋଟେଲରେ ଖାଇଛି। ଏବେ ସେଠି ଭଲ ଲାଗେ ଖାଇବା ପାଇଁ, ବଟ୍ ଏବେ କେମିତି କ'ଣ ଦେଉଛନ୍ତି ଖାଇବାଟା, କେମିତି କ'ଣ ଲାଗୁଛି ଏବେ ମୁଁ ଜାଣିନି, ବଟ୍ ଗଲେ ଜଣାପଡ଼ିବ କେମିତି କ'ଣ ଏବେ ଟେଷ୍ଟ ଅଛି। ବଟ୍ ଆଗରୁ ତ ବହୁତ ଭଲ ଲାଗୁଥିଲା ସେଠି, ଖାସ କରି ଯେଉଁ ମସରୁମ୍ ମସଲାଟା ଦିଏ, ତ ସେଇଟା ବହୁତ ବଢ଼ିଆ ଲାଗେ। ଆଣ୍ଡ ମୁଁ ଆସି ପହଞ୍ଚିଗଲି ହୋଟେଲ ତାରିଣୀ ପାଖରେ। ଏଇଠି ଆମେ ସବୁବେଳେ ଖାଉ ଯେତେ ଥର ବି ତାରିଣୀ ଆସୁ। ତ ଚାଲନ୍ତୁ ଏବେ ଦେଖିବା। ଏତେ ସମୟ ବସିଲୁ କାରଣ ବହୁତ ସାରା ବି ଭିଡ଼ ଥିଲା, ଆଉ ଟିକେ ଗଲେ ତ ଆହୁରି ଭିଡ଼ ହେଇଯାଇଥାନ୍ତା। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଇବା ପାଇଁ ପଳେଇଲୁ। ତାପରେ ଫାଇନାଲି ଆମର ଖାଇବା ଆସିଗଲା, ପୁରା ଭେଜ୍ ଥାଳି। ତା ସହିତ ଆମେ ସ୍ପେଶାଲଟା ମଗାଇଥିଲୁ ମସରୁମ୍ଟା, କାରଣ ଏଇଟା ବହୁତ ବଢ଼ିଆ ଲାଗେ ସେଇ ହିଁ ହୋଟେଲରେ। ବଟ୍ କେମିତି କ'ଣ ଲାଗିବ ଆଜିର ଟେଷ୍ଟ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜିର ଯେଉଁ ଟେଷ୍ଟ ଥିଲା, କିଛି ବି ଟେଷ୍ଟ ଭଲ ନଥିଲା, ସବୁ ଟିକେ ଅଲଗା ଟାଇପ୍ରେ ଲାଗୁଥିଲା। କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ହଁ, ଭାତ, ଡାଲି, ତରକାରୀଟା ଟିକେ ଭଲ ଲାଗୁଥିଲା, ବଟ୍ ମସରୁମ୍ଟା ତ ଟୋଟାଲି ହିଁ ଭଲ ଲାଗୁନଥିଲା। ତ ତାପରେ ଆମେ ଖାଇଖୁଆ ସାରିକି ଆସିକି ପଳେଇ ଆସିଲୁ ଡାଇରେକ୍ଟ ଗୁଣ୍ଡିଚା ଘାଗି ବୁଲିବା ପାଇଁ, କାରଣ ସେଠି ଯିବା ପାଇଁ ବହୁତ ସାରା ଝଗଡ଼ା ଲଗେଇଥିଲି ଘରେ, ସେଇଠିକି ହିଁ ଅଲବତ ଯିବି ବୋଲି। ବଟ୍ ଆସିକି ଯେବେ ଦେଖିଲି, ଏଠି କିଛି ସେମିତି ସ୍ପେଶିଆଲ ଜାଗା ନାହିଁ, ଖାଲି ଜଷ୍ଟ ଗୋଟେ ୱାଟରଫଲ୍ ଅଛି, ଆଉ କିଛି ନାହିଁ। ପୁଣି ସେଠି ଏତେ ଜୋରେ ବି ଝରଣାରେ ପାଣି ଆସୁନାହିଁ। ବାସ୍, ଏଇ ଗୋଟିଏ ହିଁ ଜାଗା ଗୁଣ୍ଡିଚା ଘାଗିରେ, ଆଉ କିଛି ନାହିଁ ସେମିତି ବୁଲିବା ପାଇଁ। ଆଉ ଯାହା ଖାଲି ପାହାଡ଼ ପାହାଡ଼ ଥିଲା। ବହୁତ ଜାଗା ତ ବନ୍ଦ କରିଦେଇଛନ୍ତି, ମାନେ ସେଠିକି ଯିବା ପାଇଁ ମନା, ଆଉ ତମେ ଗଲେ ମାନେ ତ ସେଠି ଫାଇନ୍ ପଡ଼ିଯିବ। ଫିର୍ ବି ଲୋକମାନେ ମାନୁନଥିଲେ, ଚଢ଼ି ଚଢ଼ିକି ପଳାଉଛନ୍ତି ଉପରକୁ, ମାନୁନାହାନ୍ତି କଥା। ବଟ୍ ଯାହା ବି ହଉ, ମୁଁ ବି ସେତିକି ଗଲିନି, କାରଣ ରିସ୍କ ଜାଗାକୁ ଯିବା ହିଁ ଭଲ ନୁହେଁ। ଗୋଟେ ଫଟୋ ଉଠେଇବା, ଭିଡ଼ିଓ ଉଠେଇବା ଚକ୍କରରେ ନିଜର ଜୀବନ ପ୍ରତି ବିପଦ ଥାଏ। ତ ବାସ୍, ମୁଁ ଟିକେ ଦୂର ସାଇଡ଼୍ରୁ ଠିଆ ହେଇ ଫଟୋ, ଭିଡ଼ିଓ ଯାହା ବି କିଛି କ୍ଲିକ୍ କରିଦେଲି। ଆଉ ଏତେ ସାରା ଭିଡ଼ ଥିଲା, ବାପରେ ବାପ, ଛାଡ଼। ତ ତାପରେ ଏବେ ଆମେ ରିଟର୍ଣ୍ଣ କଲୁ ଘରକୁ। ଆଉ ଘରକୁ ଆସିଲା ବେଳେ ଏଠି ଆମେ କିଛି କଞ୍ଚା ସୋଲା ଆଣିଥିଲୁ ଖାଇବା ପାଇଁ। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଆଗରୁ କେବେ ବି ଖାଇନଥିଲି, ତ ବହୁତ ଭଲ ଲାଗିଲା। ତ ତାପରେ ଆମେ ବାଟ ସାରା ଏମିତି ଖାଇ ଖାଇକି ଆସୁଥିଲୁ ଆଉ ସମସ୍ତେ ବି ଖାଉଥିଲେ। ମୋତେ ମାନେ ମୁଁ ଯେବେ ଫାର୍ଷ୍ଟ ଟ୍ରାଏ କଲି, ମୋତେ ଲାଗିଲା କି ନା, ଭଲ ଲାଗିବନି ବୋଧେ, କାରଣ କଞ୍ଚା ସୋଲାଟା କ'ଣ ଲାଗିବ। ତାପରେ ମୁଁ ଯେବେ ନିହାତି ମାନେ ମୁଁ ଯେବେ ଟେଷ୍ଟ କଲି, ତ ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା। ତ ମୁଁ ବାଟ ସାରା ଚୋବେଇ ଚୋବେଇ ଆସୁଛି, ଅଧା ପୁରା ଖାଇଦେଲି। ତ ତାପରେ କେତେ ସାରା ଥକା ଲାଗୁଥିଲା, ମାନେ ବହୁତ ଜୋରସେ ଥକା ଲାଗୁଥିଲା। ଆଉ ବାଟ ସାରା ଚା ପିଇ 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 ଆସୁଥିଲି, କାରଣ ଖରାବେଳେ ତ ଚା ନ ପିଇଲେ ମୋ ମୁଣ୍ଡ ହିଁ କାମ କରେନି। ତାପରେ ଗୋଟେ ଜାଗାରେ ରହିକି ଟିକେ ଆମେ ଚା ମଗେଇଲୁ ପିଇବା ପାଇଁ। ଆଉ ମୋତେ ଏଇଟା ଲାଗୁଛି କି ବୋଧେ ଆମ କେଉଁଝର ସାଇଡ଼୍ର ଚାଟା ବହୁତ ହି ଟେଷ୍ଟି ଦିଏ, କାରଣ ମୁଁ ଭଦ୍ରକ ସାଇଡ଼୍ରେ ଯାଇଥିଲି, ଚା ପିଇଥିଲି, ମୋତେ ପର୍ସନାଲି ବହୁତ ଅଡ଼୍ ଲାଗିଲା ଚାଟା, ପୁରା ପାଣିଆ ଟାଇପ୍ରେ, କେମିତିଆ ଟାଇପ୍ରେ ଥିଲା, ଜମା ବି ଭଲ ଲାଗୁନଥିଲା। ବଟ୍ ଆମ ଏପଟ ସାଇଡ଼୍ରେ ଚାହା ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଣ୍ଡ ଆହୁରି ବହୁତ ସାରା ଜିନିଷ ମଜାମସ୍ତି ଆମେ ବାଟରେ କରିଥିଲୁ, ବଟ୍ ସେଇଟା ମୁଁ କ୍ୟାପଚର୍ କରିପାରିଲି ନାହିଁ, କାରଣ ଦେହ ଭଲ ଲାଗୁନଥିଲା ଆଣ୍ଡ ବାନ୍ତି ଲାଗୁଥିଲା ପେଟ ଫେଟ ମୋଡ଼ିକି। ତ ଯାହା ବି ହଉ, ଏତିକି ସବୁ ସାରା ଫଟୋ ଆମେ କ୍ଲିକ୍ କରିଥିଲୁ, ଯେଉଁଟାକି ମୁଁ ସ୍କ୍ରିନ୍ରେ ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ଆଜିର ଦିନ ବହୁତ ହି ବଢ଼ିଆ ଥିଲା, ବହୁତ ହି ମଜା ଲାଗିଲା, ବହୁତ ଖୁସି ଲାଗିଲା, କାରଣ ଫ୍ୟାମିଲି ସାଙ୍ଗରେ ଏକାଠି ହେଇ ବୁଲିବାକୁ ଗଲେ ସେ ମଜା ଗୋଟେ ଅଲଗା ପ୍ରକାରର ପୁରା। ତ ବାସ୍, ଆଜିର ଦିନଟି ଏମିତି ଥିଲା ଆଉ ବହୁତ ସୁନ୍ଦର ଲାଗିଲା ଆଜିର ଦିନଟି, ସମସ୍ତଙ୍କ ସାଙ୍ଗରେ ସ୍ପେଣ୍ଡ କଲି ଟାଇମ୍।
ତ ଆଶା କରୁଛି କି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। Thanks for watching, bye.